ଆକର୍ଷିତ କରୁଛି ପର୍ଯ୍ୟଟନସ୍ଥଳୀ କୁଆଁରିଆ। ନୟାଗଡ଼ ଜିଲ୍ଲାର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେଉଛି କୁଆଁରିଆ ଡ୍ୟାମ୍। 57 ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ସହରଠାରୁ ଫୁଲବାଣୀ ରାସ୍ତାରେ 5 କିଲୋମିଟର ଗଲେ ରାଜପଥ କଡ଼ରେ ପଡ଼େ ପର୍ଯ୍ୟଟନସ୍ଥଳୀ। 1985 ମସିହା ଜାନୁଆରୀ ମାସ 23 ତାରିଖରେ ତତ୍କାଳୀନ ଜଙ୍ଗଲ ମନ୍ତ୍ରୀ ହରିହର କରଣ ପର୍ଯ୍ୟଟନସ୍ଥଳୀର ଶୁଭ ଉଦ୍ଘାଟନ କରିଥିଲେ। ଡ୍ୟାମ୍ର ପାର୍କ ମଜା ନେବା ପାଇଁ ପର୍ଯ୍ୟଟନ କ୍ଷେତ୍ରକୁ ବିକାଶ ଧାରାରେ ସାମିଲ କରାଯାଇଥିଲା। ଘଞ୍ଚ ଅରଣ୍ୟ ମଧ୍ୟରେ ଆରମ୍ଭ ହୋଇଥିଲା ଏହି ଡ୍ୟାମ୍ର ପାର୍କ ମଧ୍ୟରେ ମୃଗ ଓ ରଙ୍ଗ ବେରଙ୍ଗର ପକ୍ଷୀମାନଙ୍କର ସ୍ୱର ଯେ ଶୁଣୁଥିଲେ ସେ ସ୍ଥାନ ଛାଡ଼ିଯିବାକୁ ମନ ହେଉନଥାଏ। କାଳକ୍ରମେ ସେଠାରୁ ବୃକ୍ଷରାଜି ସରିଯିବା ପରେ ବାହାରୁ ଖାଦ୍ୟ ଅଣାଯାଇ ମୃଗମାନଙ୍କୁ ସୁରକ୍ଷିତ ବଞ୍ଚିବା ଓ ବଢ଼ିବାର ବ୍ୟବସ୍ଥା କରାଯାଇଥିବା ବେଳେ ଦିନକୁ ଦୁଇଥର ଖାଦ୍ୟ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ସେଠାରେ 58ଟି ପୁରୁଷ ଓ 165ଟି ମହିଳା ମୃଗ ରହିଛନ୍ତି। 2022 ମସିହା ଜାନୁଆରୀଠାରୁ ମୃଗ ବିହାରର ପୁନରୁଦ୍ଧାର ଆରମ୍ଭ ହୋଇ ପର୍ଯ୍ୟଟନ କ୍ଷେତ୍ରଟିର ଅନେକ ବିକାଶ କରାଯାଇଥିଲେ ହେଁ ପର୍ଯ୍ୟଟନ କ୍ଷେତ୍ରଟିର ଅଧିକ ବିକାଶ ସହିତ ବର୍ତ୍ତମାନର 2 ଏକର ଜାଗାକୁ ସମ୍ପ୍ରସାରିତ କରିବା ଅନିବାର୍ଯ୍ୟ ହୋଇପଡ଼ିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।